ଆପଣଙ୍କ ହିସାବରେ ସବୁଠାରୁ କୋଉ ଗୀତଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
ମତେ ଗୀତ ମୁଁ କରିଦେଇ ସାରିଲା ପରେ, ମୁଁ ତ ଗୀତ ପବ୍ଲିକ ଲାଗି କରେ ନା, ପବ୍ଲିକ ଯଦି ପସନ୍ଦ ଆସିଲା ଆସିଲା, ନ ଆସିଲେ ଲୋକ ଭୁଲିଯିବେ। ତ ଆମର ଓଡ଼ିଶା ହେଉଛି ଗୋଟେ ଟିପିକାଲ ଜାଗା ଯେ କି ହେ ଫଗୁଣ ତୁମେ ଗୀତ ଯୋଉ ଅଛି ପୁରୁଣା, ହେ ଫଗୁଣ ତୁମେ ଗଲା ପରେ ପରେ, 1971ରେ ମୁଁ ଗାଇଥିଲି, ଲୋକ ତାକୁ କିଣିଲେନି। ଅବିକା it's super hit. ତାଙ୍କୁ 20 ବର୍ଷ ଲାଗିଲା ବୁଝିବା ପାଇଁ। ସେମିତି ସ୍ୱପ୍ନ ସାଗରକୁ ଆଗେ ବୁଝିଗଲେ, ଏତେ ବୁଝିଗଲେ, ବର୍ତ୍ତମାନ ବି ଭୁଲି ଯାଇଛନ୍ତି। ତାର କିଛି ଆଙ୍କର କିଛି ବାଗପଇସା ନାହିଁ। ଆମେ ଗୀତ କରିଦେଉଛୁ କରିଦେଉଛୁ, ତା ଭିତରେ କୋଉଟାକୁ ବେଷ୍ଟ କହିବା ଉଚିତ ନୁହେଁ। I should advise all the singers and music directors, let them not declare that this music I was satisfied. It's yet to come. କେତେବେଳେ ସିକ୍ୱେନ୍ସ ମୁଁ ଖରାପ ହେଉଛି, କେତେ ହେଉଛି। ହଁ, ମୁଁ କହୁଛି, ମୁଁ ନିଜେ ଯେତେବେଳେ ଯାଯାବରରେ ଡାଇରେକ୍ସନ୍ ଦେଉଥିଲି, ସେତେବେଳେ ସେ ଯେଉଁ ଟାଇଟଲ୍ ଗୀତ କରିଥିଲି, ପ୍ରଡ୍ୟୁସର ପୁରା ମୋ ଉପରେ ଛାଡ଼ି ଦେଇଥିଲା ଯେ ଆପଣ ଯାହା କରିବେ କରିବେ। ଆଉ ସେଇ ଗୋଟିଏ ଗୀତ, 9 ମିନିଟ୍ର ଗୀତ, it took me from morning 9 o'clock to 9 o'clock in the night. 12 ଘଣ୍ଟା ଭିତରେ କରିଥିଲି। 12ଟା ପରେ ମୁଁ ତ ସକ୍ସେସଫୁଲ୍। ମୁଁ କେମିତି ବାଲାନ୍ସିଂ ଚାହୁଁଛି ସେଇଟା କଲିକତାରେ ତ କରୁଥିଲେ, ମୁଁ ସେତେବେଳେ ବମ୍ବେ ଯାଉନଥିଲି। କେମିତି ବାଲାନ୍ସିଂଟା ଚାହୁଁଛି, ସେଇ ବାଲାନ୍ସିଂଟା ମୁଁ କରିକି, ହଁ, ତାପରେ ନିଜେ ଗାଉଥାଏ। ଟ୍ରାକ୍ର ସୁବିଧା ନଥାଏ ସେତେବେଳେ। ମୁଁ ନିଜେ ଗାଇକି ସେଠି ଡିରେକ୍ସନ୍ ଦେଇକି ରାତି 9ଟା ବେଳକୁ ବାହାରିଲା ବେଳକୁ ଏକଦମ ମୁଁ ପୁରା କଳାକାର ପଡ଼ିଯାଇଥାଏ। ଆଉ ତାକୁ ପିକ୍ଚରାଇଜେସନ୍ କରିବା ପାଇଁ ମୋତେ 4 ଦିନ 5 ଦିନ ଲାଗିଛି, ଓଡ଼ିଶାର ବିଭିନ୍ନ ଜାଗାରେ ବୁଲିକିରି ତାକୁ ପିକ୍ଚରାଇଜେସନ୍ କରିବା।
ଟିକେ ଶୁଣେଇବେ କି ସେ ଗୀତ ଆମକୁ?
ସେ ଯା ଯା ମୋର ମନ ମୋର ସୀମାହୀନ ଆଶା ମୋର ଯା ଯା ବର। ଅର୍କେଷ୍ଟ୍ରା ନହେଲେ ଗାଇ ହେବନି ସେ ଗୀତ।
କହୁଥିଲେ କିଏ କାହାର ଗୋଟେ ଗୀତ ବହୁତ ଫେମସ ହେଇଛି।
କିଏ କାହାର ଆଠଟା ଯାକ ଗୀତ ଫେମସ୍ ହେଇଥିଲା ସେ ସମୟରେ। ଏ ଟାଇପ୍ର ଚାଲୁ ଗୀତ ହେଇନଥିଲା। ଗୋଟେ ଅଛି ହେମ ହରିଣୀ, ଏମିତି ଗୋଟେ ଗୀତ ଥିଲା। ଆଉ ଗୋଟେ ଫୁଲେ ରାଣୀ ସଜ ଫୁଲ ଗୁଲୁ ଗୁଲିଆ ତୋରି ଲାଗି ନାରେ ନାନେ ନାରେ ନା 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 ଲାଲ ଛଡ଼ି ଛାପା ଶାଢ଼ୀ ଲାଲ ଚଡ଼ି ନାନା ଟା ନା ନାରା ନା ନାରା ନା ନା ନାରା ନା ନା ନାରେ ନା ନା ନା। ଏଇଥିରେ ମୁଁ ଫାଷ୍ଟ ଏକ୍ସପେରିମେଣ୍ଟ କଲି ଗୋଟେ, ଯେମିତି ରାଜ କପୁର କରେ ତାରା, ଏଇ ମ୍ୟୁଜିକଟା ନହେଲେ ମୁଖଡ଼ାଟା ହବନି। ସେମିତିଆ ଲାଲ ଚଡ଼ି ଟାଙ୍ଗ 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 ଏମିତିଆ।
ଆପଣ ଯେତେବେଳେ ଯାଆନ୍ତି ମ୍ୟୁଜିକ ଡିରେକ୍ସନ ବା ଗୀତ, ବହୁତ ସମୟ ଆପଣଙ୍କର ଷ୍ଟୁଡିଓ ବା ବାହାରେ କଟୁଥିବ। ସେତେବେଳେ ଆପଣଙ୍କର ଫ୍ୟାମିଲି ଲାଇଫରେ କିଛି ଅସୁବିଧା ହେଇନି ତ?
ଫ୍ୟାମିଲି ଲାଇଫ୍ କଣ ଅଛି? Family, when I go out the gate, I forget my family. ପୁଣି ଫେରିକି ଆସିଲା ପରେ ପିଲାମାନେ ଆସନ୍ତି, ଡାଡି ଆସିଲେଣି, ଡାଡି ଆସିଲେଣି।
ଆପଣଙ୍କ ବାହାଘର ବିଷୟରେ କିଛି କହିବେ କି?
ମୋ ବାହାଘର ମୁଁ ଟିକେ ଲେଟ୍ରେ ବାହା ହେଲି, ମାନେ 30। ଫଟ କରି ବାହା ହେଲି ଆଉ କଣ। I decided not to choose my wife. ଯଦିଓ ଏମିତି କୌଣସି not a hypocrite, ସିଧା କହିବି ଯେ ଏମିତି ଯେ ମୁଁ ଯୌବନ ବେଳେ I didn't had any I didn't I was not attracted by any girl. I was attracted by girls, a lot of girls. But I choose to go by my father and mother's choice.
ଆପଣଙ୍କର ସବୁ ସିଙ୍ଗର, ସବୁ ଗ୍ରେଟ୍ ଆକ୍ଟର, ଯେକୌଣସି କଳାକାର କୁହନ୍ତୁ, ତାର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ଆପଣଙ୍କର ସଫଳତା ପଛରେ କାହାର ହାତ ଅଛି?
I don't believe that. I don't believe that. Inspiration never comes from your wife or your premika. Inspiration is inside. ସିଏ ଯେ କ୍ଷତ ଦେଇଗଲା କି ଦାଗ ଦେଇଗଲା, ସେଥିରେ ମୁଁ କାନ୍ଦୁଛି। ଯୋଉମାନେ କହନ୍ତି ଏନ୍ତା ଏନ୍ତା ଏଇ ଗୀତଟା ଆ ପାଇଁ ଲେଖା ହେଇଛି, ସେ ତା ପାଇଁ ଲେଖା, ଜମା ଏଇଟା ବାଜେ କଥା। I was very much influenced by Ghalib. Mirza ଗାଲିବର ଗଜଲ ଗୁଡ଼ା ପଢ଼ିବା, I was very much impressed and ମୋର ଲଭ୍ ସଙ୍ଗସ୍ ତାଙ୍କରି ଷ୍ଟାଇଲରେ ହେଲା। ଲୋକ ଭାବିଲେ ଯେ it's true story. ଯେମିତି ମୁଁ ଆଜି ଗପ ଲେଖୁଛି, ବହୁତ ଲୋକ ଫୋନ୍ କରନ୍ତି, ଏଇ ଗପଟା କ'ଣ ସତ? There is my success. ଯଦି ଗୋଟେ ଲୋକ ବିଶ୍ୱାସ କଲା ଯେ ଏଇ ଗପଟା ସତ, that's my success. ଗୋଟେ ଫିକ୍ସନ୍ କରି ସତ କରିବା।
ଆପଣ ସାଧାରଣତଃ ଦେଖାଯାଇଛି ଜଣେ ସଙ୍ଗୀତଜ୍ଞ ତା ପୁଅକୁ ଶିଖେଇକି ବା ତାର ଆନସେଷ୍ଟର ଛାଡି ଦେଇଯାଏ ସେଇ ହିସାବରେ। ଆପଣ ପିଲାମାନଙ୍କୁ ଏ ଲାଇନରେ ଛାଡିବା ପାଇଁ ଚାହାନ୍ତି?
ଦେଖନ୍ତୁ, ମୋ ବାପା ୱାଜ୍ not a musician. ବୋଉ କେବେ ଗାଉଥିବ ଗାଉଥିବ, ମୁଁ ଜାଣିନି। ମୋ ବଡ଼ ଭଉଣୀ ଶିଖୁଥିଲା, ମୁଁ ତା କଥା ତାକୁ ଖତେଇ ହେଇ ଗାଉ, ମୁଁ ଗାଇବି, ଭଲ ଗୀତ ଗାଇବି। ତାପରେ ବିକେମ୍ ଏ ମ୍ୟୁଜିସିଆନ୍। ହଁ, କ'ଣ ପଚାରିଥିଲେ ଯେ?
ଆପଣ ଆପଣଙ୍କର ପିଲାମାନଙ୍କୁ ଶିଖେଇବେ କି?
ମୋ ପିଲାମାନଙ୍କୁ ଶିଖେଇବି। ମୋ ପିଲାମାନଙ୍କୁ I first dissuaded them, ତମେ ଏ ବାଟରେ ଆସନା, ଏ ବାଟ ବହୁତ ପରିଶ୍ରମ, ସେ ପରିଶ୍ରମ ତମେ କରିପାରିବନି, କାହିଁକି ମିଛରେ ଚେଷ୍ଟା କରୁଛ? ଆଉ ଯଦି ତମର ମ୍ୟୁଜିସିଆନ ହବାର ଥିବ, ତମକୁ ଗୋଟେ ସିନ୍ଦୁକ ଭିତରେ ତାଲା ପକେଇଲେ ମଧ୍ୟ ସିନ୍ଦୁକ ଫଟେଇକି ତମେ ବାହାରକୁ ଆସିବ। So I have not interfered in their line, whichever they choose. ମୋ ପୁଅ ମାନେ କ'ଣ ସେମାନେ ଇଣ୍ଟରେଷ୍ଟେଡ ନୁହନ୍ତି? ମୋ ପୁଅ ଦିଟା ପିକ୍ଚର ଯାଇଥିଲା, ମୋ ସାଙ୍ଗରେ ଆସିଷ୍ଟ କରିବା ପାଇଁ ଯାଇଥିଲା। ମୋ ଦେହ ଖରାପ ହେଇଗଲା, ସିଏ ଯାଇକି କଣ୍ଡକ୍ଟ କରିଦେଲା। He knew music, he knows music. I have inspired him to play guitar, but କ'ଣ କରୁଛି, କ'ଣ ସେ ନ କରୁଛି, is very much worried. କାରଣ ତା କ୍ୟାରିୟର କେମିତି କ'ଣ କରିବ, is very much worried. ମୁଁ ତ କହିଦେଲି, ମୁଁ ଗୀତ ଫିତ ଏଥିରେ ମାତ ନା, ବହୁତ ପରିଶ୍ରମ। ହଁ।
ଆପଣ ଗୀତ ଗାଇଲା ବେଳେ ଯୋଉ ଫିଲିଙ୍ଗସ ଟା କ୍ରିଏଟ କରନ୍ତି, ଯୋଉଟା କି ଲୋକ ହଲରେ ପିକ୍ଚର ଦେଖିଲା ବେଳେ ବି ସେ ଫିଲିଙ୍ଗସ ଟା ନିଜେ ଫିଲ୍ କରନ୍ତି, ଯେମିତି କରନ୍ତି, ସେ ଫିଲିଙ୍ଗସ ଟା ଆପଣ କୋଉଠୁ ପାଆନ୍ତି?
ସେଇଟା ନିଜ ଭିତରୁ ଆସେ। ସବୁ ଆର୍ଟିଷ୍ଟ ସମାନ ଭାବରେ କମ୍ୟୁନିକେଟ୍ କରିପାରିବେ ନାହିଁ। ମୁଁ ଯୋଉଥିରେ ଭାରି ସକ୍ସେସଫୁଲ, ଷ୍ଟେଜ ଉପରେ ମୁଁ ଥିଲେ କେହି ଡିଷ୍ଟର୍ବ ନୁହନ୍ତି, ସମସ୍ତେ ମନ ଲଗେଇ ଗୀତଟାକୁ ଶୁଣନ୍ତି କ'ଣ ମୁଁ କହୁଛି। ଆଉ ସେଇ ଇନ୍ସପିରେସନଟା ମୁଁ ଆଣିଲି ବହୁତ ଦିନ ତଳେ। କବିତା ବହି ପଢୁଥିଲି ମୁଁ, ଆଜି ବି ପଢେ। ସେଥିରେ ଗୋଟେ ସ୍ପାନିଶ ପୋଏଟ୍ ଫ୍ରେଡରିକୋ ଗାର୍ସିଆ ଲର୍କା, ତାର ଗୋଟେ ଆର୍ଟିକଲ ଗୋଟେ ପଢିଲି। ସେଥିରେ ଗୋଟେ ଟର୍ମ ଅଛି ଡ୍ୟୁଣ୍ଡେ, DUENDE, ଡ୍ୟୁଣ୍ଡେ। ତାର ଏକ୍ଜାକ୍ଟଲି ଆକ୍ଷରିକ ଇଂଲିଶ କିଛି ନାହିଁ, କିନ୍ତୁ ସେଟାକୁ ସେ ଏକ୍ସପ୍ଲେନ କରୁଛି ଗୋଟେ ଆର୍ଟିଷ୍ଟ ଏଇଆ ହବା ଉଚିତ। କ'ଣ ନା, ଗୋଟେ ହୋଟେଲରେ ବସିଛନ୍ତି, ଗୋଟେ ସୁନ୍ଦର ଝିଅ ଆସିଲା, ଗାଇଲା, ଲୋକ ଆପ୍ରିସିଏଟ କଲେନି। ଗୋଟେ ବୁଢୀ ଆସିଲା, 50 ବର୍ଷର ବୁଢୀ ଆସିଲା, she could communicate and got the clapping. ଯେମିତିଆ ସ୍ପେନରେ ତାଙ୍କର ନ୍ୟାସନାଲ ଗେମ୍ ହଉଛି ବୁଲ୍ ଫାଇଟିଂ। ବୁଲ୍ ଫାଇଟିଂ ମାନେ ଆରେନା ଭିତରେ ଗୋଟେ ଷଣ୍ଢ ଥିବ, ଗୋଟେ ଲୋକ ଥିବ with one sword and a red flag. At the point of death ସେ ବୁଲଟାକୁ ଏକଦମ ପୁରା ଲଗେଇକିରି ଷଣ୍ଢଟାକୁ ଛାଡ଼ି ଦେଇଥିବେ। ସିଏ ବର୍ତ୍ତମାନ ସେ ବୁଲଟାକୁ ମାରିବ କିମ୍ବା ବୁଲ ତାକୁ ମାରି ଦେଇପାରେ। At the point of death ସେମିତି ଷ୍ଟେଜ ଉପରକୁ ଚଢିଲା ବେଳକୁ ତମକୁ ଭାବିବାକୁ ପଡିବ, this might be your last performance, then only you can sing good. ଏଇଟା ମୋ ସବୁ କଳାକାର ବନ୍ଧୁମାନଙ୍କୁ କହୁଛି, if you କାଣ୍ଟ କମ୍ୟୁନିକେଟ୍, ଆଖି ବୁଜିକି ତମେ ଗୋଟେ ଗାଇଲ, ଲୋକ କେହି ବୁଝିପାରିଲେନି। ମୁଁ ଆଖି ବୁଜିକି ଗାଏ, ଅଡିଏନ୍ସକୁ କମ୍ୟୁନିକେଟ୍ କରେ ଏବଂ ବେଳେବେଳେ କହେ ତାଙ୍କୁ ମୋ ସାଙ୍ଗରେ। ଆଜିକାଲି ଯୋଉ ଭଜନ ସମାରୋହ ହଉଛି, ଭଜନ ସମାରୋହ, ଭଜନ ତ ବହୁତ ପପୁଲାର ସବୁ ଅଛି, ମୋର ଗୀତ ବହୁତ ପପୁଲାର ଅଛି, ଗାଣି ଗାଣି ଯାଉଛୁ, ଏକାତ ଭକତ ଜୀବନ ଇତ୍ୟାଦି ଇତ୍ୟାଦି। ସେମାନଙ୍କୁ କହେ, ତମେ ମୋ ସାଙ୍ଗରେ ଗାଅ। ସେ ଗୋଟେ ଅଲଗା ଫିଲିଂ। ଏଇ ଫିଲିଂଟା ଆଣିବା ପାଇଁ ଏଇଟା କେହି ପାଠ ପଢି ଶିଖିବେ ନା,